ଧାନ ଚାଷ ପାଇଁ 1200ରୁ 1250 ମିଲିମିଟର ଜଳସେଚନର ଆବଶ୍ୟକ ପଡ଼ିଥାଏ। ସେଥିମଧ୍ୟରେ ଜମି ପ୍ରସ୍ତୁତ କରିବା ସମୟ ଦରକାର ପଡ଼ିଥାଏ, ପିଲ ଅବସ୍ଥାରେ, ଫୁଲ ଉଡ଼େଇବା ଅବସ୍ଥାରେ, କ୍ଷୀର ଢୋକିବା ଅବସ୍ଥାରେ, ଏସବୁ ଅବସ୍ଥାରେ ଜଳସେଚନ ଅତ୍ୟନ୍ତ ଜରୁରୀ ହୋଇଥାଏ। ଯଦି ଏହି ସମୟରେ ପାଣିର ଅଭାବ ହୁଏ, ତେବେ ସିଧାସଳଖ ଏ ଅମଳ ଉପରେ ପ୍ରଭାବ ପଡ଼ିଥାଏ। ମୌସୁମୀ ବାୟୁର ବିଳମ୍ବ ଓ ଅନିୟମିତ ବର୍ଷା ଫଳରେ ଧାନ ଫସଲ ଜଳ ସଙ୍କଟ ମଧ୍ୟ ଦେଖାଯାଇଥାଏ। ଏଭଳି କିଛି ଢିପ ଜମି ରହିଛି, ଯାହାକି ପାଣିର ଅଭାବ ଫଳରେ ଧାନ ଚାଷ ଠିକ୍ରେ ହୋଇପାରୁନାହିଁ। ତା ଛଡ଼ା କେହି କେହି ଧାନ ଚାଷ ପରେ ପନିପରିବା ଚାଷ ମଧ୍ୟ କରିବାକୁ ଚାହୁଁଥାନ୍ତି, ଯେଉଁଥିରୁ କି ଅଧିକା ଫାଇଦା ମିଳିପାରିବ। ସେଭଳି ସ୍ଥଳରେ ଆମେ ଏଭଳି କିଛି ଧାନ କିସମକୁ ଚୟନ କରିବା, ଯାହାକି ଅଳ୍ପ ବର୍ଷା ପାଣିରେ ମଧ୍ୟ ଏକର ପ୍ରତି 20ରୁ 25 କ୍ୱିଣ୍ଟାଲ ପର୍ଯ୍ୟନ୍ତ ଅମଳ ଦେଇପାରିବ। ତାହା ହେଉଛି 100 ଦିନର ହାଇବ୍ରିଡ୍ ଧାନ କିସମ, ଯାହାକି ଅଗଷ୍ଟ 15 ସୁଦ୍ଧା ଯଦି ତାକୁ ଆମେ ତଳି ପକାଇବା ବା ଧାନକୁ ଧାଡ଼ିରେ ରୋଇବା, ତାହେଲେ ନଭେମ୍ବର ଶେଷ ସୁଦ୍ଧା ଆମେ ୟାକୁ ଅମଳ କରିପାରିବା। ମୁଁ ଅରବିନ୍ଦ ସାହୁ, କୃଷିବିଦ, କୃଷି ସମ୍ପଦା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆସନ୍ତୁ ଏବେ ଜାଣିବା ବିନା ଜଳସେଚନ କରି ଚାଷ କରାଯାଇପାରୁଥିବା 100 ଦିନର ଟପ୍ 5 ହାଇବ୍ରିଡ୍ ଧାନ କିସମ ବିଷୟରେ, ଯାହାକି 100 ଦିନରେ ଏକର ପ୍ରତି 20ରୁ 25 କ୍ୱିଣ୍ଟାଲ ପର୍ଯ୍ୟନ୍ତ ଅମଳ ଦେଇପାରିବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲ କୃଷି ସମ୍ପଦା ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣ କେଉଁ କମ୍ପାନୀର 100 ଦିନିଆ ଧାନ ଚାଷ କରୁଛନ୍ତି, କମେଣ୍ଟ ବକ୍ସରେ ଲେଖନ୍ତୁ। ଯେତେବେଳେ ଆପଣ ଉଚ୍ଚ ଜମିରେ ବା ଢିପ ଜମିରେ ଧାନ ଚାଷ କରୁଛନ୍ତି, ସେହି ସମୟରେ ଜମିରେ ନିଶ୍ଚିତ ଭାବେ ଗୋବର ଖତକୁ ପ୍ରୟୋଗ କରନ୍ତୁ, ଯାହାକି ମାଟିର ଜଳଧାରଣ ଶକ୍ତି ବଢ଼ାଇଥାଏ ଏବଂ ମାଟିର pH ବା ଅମ୍ଳତାକୁ ମଧ୍ୟ ନିୟନ୍ତ୍ରଣ ରଖିଥାଏ। ତା ଛଡ଼ା ଆମେ ବିହନ ବୁଣିବା ପୂର୍ବରୁ ବା ତଳି ପକାଇବା ପୂର୍ବରୁ ବିହନକୁ ନିଶ୍ଚିତ ଭାବେ ବିଶୋଧନ କରିବା, ଯେପରିକି କାର୍ବୋଣ୍ଡାଜିମ୍ 50% WP 1 KG ବିହନ ପ୍ରତି 2 ଗ୍ରାମ ହିସାବରେ କିମ୍ବା ଟ୍ରାଇକୋଡର୍ମା ଭିରିଡି, ଯାହାକି 1 କେଜି ବିହନ ପ୍ରତି 5 ଗ୍ରାମ ହିସାବରେ ଆମେ ପ୍ରଥମେ ବିଶୋଧନ କରିବା, ତାପରେ ଧାନକୁ ଆମେ ବ୍ୟବହାର କରିବା। ପ୍ରଥମ ହାଇବ୍ରିଡ୍ ଧାନ କିସମ ହେଉଛି ଆଡ଼ଭାଣ୍ଟା କମ୍ପାନୀର PSC 807+। ଏହି ଧାନ କିସମ 100 ଦିନରେ ଅମଳ ହୋଇଥାଏ। ଅଳ୍ପ ବର୍ଷାରେ ମଧ୍ୟ ଏହି ଧାନ କିସମ ଆମେ ଚାଷ କରିପାରିବା। ଏହି କିସମ ଧାନରେ ମରୁଡ଼ି ସହନଶକ୍ତି ମଧ୍ୟ ରହିଛି। ଗଛ 100ରୁ 105 ସେଣ୍ଟିମିଟର ଉଚ୍ଚା ହୋଇଥାଏ। ଧାନ ରୋଇବା ସମୟରେ ଆମେ ଧାଡ଼ିକୁ ଧାଡ଼ି 20 ସେଣ୍ଟିମିଟର ଏବଂ ବୁଦାକୁ ବୁଦା 15 ସେଣ୍ଟିମିଟର ଦୂରତା ରଖିବା। ଧାନ ଲମ୍ବା ଏବଂ ମୋଟା ହୋଇଥାଏ। ଏହି କିସମ ଧାନରେ ମହିଷା ରୋଗ ପ୍ରତି ସହନଶକ୍ତି ରହିଛି ଏବଂ ଏକର ପ୍ରତି ଆମେ 20ରୁ 25 କ୍ୱିଣ୍ଟାଲ ପର୍ଯ୍ୟନ୍ତ ଅମଳ ପାଇପାରିବା। ଦ୍ୱିତୀୟ ଧାନ କିସମ ହେଉଛି ମାଇକୋ ସିଡ୍ସ କମ୍ପାନୀର ହାଇବ୍ରିଡ୍ ଧାନ ମାଇକୋ 5639 ବା ନବତେଜ। ଏ ଧାନ କିସମ 95ରୁ 100 ଦିନ ଭିତରେ ଅମଳ ହୋଇଥାଏ, ଅର୍ଥାତ୍ ବହୁତ ଶୀଘ୍ର ଅମଳ ହୋଇଥାଏ। ଗଛରେ ଅଧିକ ପିଲ ଆସିଥାଏ, କେଣ୍ଡା ଲମ୍ବା ହୋଇଥାଏ, ଧାନ ମଧ୍ୟମ ଲମ୍ବା ହୋଇଥାଏ। ଏହି ଧାନ କିସମରେ ମହିଷା ରୋଗ ଏବଂ ଜୀବାଣୁଜନିତ ପତ୍ରପୋଡ଼ା ରୋଗ ପ୍ରତି ଏହାର ସହନଶୀଳତା ରହିଛି। ଏହାର ଭାତ ଖାଇବା ପାଇଁ ବହୁତ ସ୍ୱାଦିଷ୍ଟ ହୋଇଥାଏ। ଏକର ପ୍ରତି ପାଖାପାଖି 20ରୁ 25 କ୍ୱିଣ୍ଟାଲ ପର୍ଯ୍ୟନ୍ତ ଏଥିରେ ଅମଳ ଆସିପାରିବ, ଅର୍ଥାତ୍ 90ରୁ 95 ଦିନରେ ଆମେ ଏକର ପ୍ରତି 20ରୁ 25 କ୍ୱିଣ୍ଟାଲ ଅମଳ ମଧ୍ୟ ପାଇପାରିବା। ତେଣୁ ଏହି ହାଇବ୍ରିଡ୍ କିସମ ଧାନକୁ ଆପଣ ମଧ୍ୟ ଚାଷ କରିପାରିବେ। ତୃତୀୟ ଧାନ କିସମ ହେଉଛି ଭିଏନ୍ଆର୍ ସିଡ୍ସ କମ୍ପାନୀର ହାଇବ୍ରିଡ୍ ଧାନ କିସମ VNR 2111। ଏହି ଧାନ କିସମ 100ରୁ 105 ଦିନରେ ଅମଳ ହୋଇଥାଏ। ଏହି ଧାନ ମଧ୍ୟ ମୋଟା ହୋଇଥାଏ। ଅଳ୍ପ ପାଣି, ଅର୍ଥାତ୍ ଯେଉଁଠି ବର୍ଷା ମଧ୍ୟ କମ୍ ହେଉଛି, ସେଇ କିସମ ଜମିରେ ମଧ୍ୟ ଏହାକୁ ଆମେ ଚାଷ କରିପାରିବା, ଯାହାକି ଆମେ ସମ୍ପୂର୍ଣ୍ଣ ଢିପ ଜମିରେ ଏହାକୁ ଆମେ ଚାଷ କରିପାରିବା। ଗଛ ଅଳ୍ପ ଉଚ୍ଚ ଏବଂ ମଜବୁତ ହୋଇଥାଏ। ଧାନ ସହଜରେ ପଡ଼ିନଥାଏ। ଗଛରେ ଅଧିକ ପିଲ ହୋଇଥାଏ ଏବଂ କେଣ୍ଡା ମଧ୍ୟ ଲମ୍ବା ହୋଇଥାଏ। କେଣ୍ଡାରେ ଅଧିକ ଧାନ ରହିଥାଏ। ଆଉ ଯଦି ଆମେ ଭଲ ଭାବେ ଚାଷ କରିବା, ଏକର ପ୍ରତି ପାଖାପାଖି 20ରୁ 25 କ୍ୱିଣ୍ଟାଲ ପର୍ଯ୍ୟନ୍ତ ଆମେ ଅମଳ ପାଇପାରିବା। ଠିକ୍ ସେପରି ଚତୁର୍ଥ ଧାନ କିସମ ହେଉଛି ପ୍ୟାନ୍ ସିଡ୍ସ କମ୍ପାନୀର ହାଇବ୍ରିଡ୍ ଧାନ କିସମ ପ୍ୟାନ୍ 2430 ବା ପ୍ୟାନ୍ 2430। ଏହି ହାଇବ୍ରିଡ୍ ଧାନ କିସମ 105 110 ଦିନରେ ଅମଳ ହୋଇଥାଏ। ଧାନ ଗଛ 110ରୁ 115 ସେଣ୍ଟିମିଟର ଉଚ୍ଚ ହୋଇଥାଏ, ଯାହାକି ମଧ୍ୟମ ଉଚ୍ଚା ହୋଇଥାଏ। କେଣ୍ଡା ଲମ୍ବା ହୋଇଥାଏ ଏବଂ ଯାହାକି 28ରୁ 30 ସେଣ୍ଟିମିଟର ଲମ୍ବା ହୋଇଥାଏ। ଧାନ ମଧ୍ୟମ ମୋଟା ହୋଇଥାଏ ଏବଂ ଏହି ଧାନ କିସମରେ ମହିଷା ରୋଗ ଏବଂ ଜୀବାଣୁଜନିତ ପତ୍ରପୋଡ଼ା ରୋଗ ପ୍ରତି ଏହାର ସହନଶୀଳତା ରହିଛି। ଯଦି ଆମେ ଭଲ ଭାବରେ ଚାଷ କରିବା, ତାହେଲେ ଏକର ପ୍ରତି 20ରୁ 25 କ୍ୱିଣ୍ଟାଲ ପର୍ଯ୍ୟନ୍ତ ଅମଳ ପାଇପାରିବା। ପଞ୍ଚମ ଧାନ କିସମ ହେଉଛି କ୍ରିଷ୍ଟାଲ କ୍ରପ୍ କମ୍ପାନୀର ହାଇବ୍ରିଡ୍ ଧାନ କିସମ ସ୍ପିଡ୍। ଏହି ଧାନ କିସମ 105ରୁ 110 ଦିନ ଅମଳ ହୋଇଥାଏ। ଗଛ 100ରୁ 115 ସେଣ୍ଟିମିଟର ଉଚ୍ଚ ହୋଇଥାଏ ଏବଂ ଗଛ ସହଜରେ ପଡ଼ିନଥାଏ। ଗଛ ପ୍ରତି 11ରୁ 13ଟି ପର୍ଯ୍ୟନ୍ତ ପିଲ ଆସିଥାଏ ଏବଂ ଧାନ ରୋଇବା ସମୟରେ ଧାଡ଼ିକୁ ଧାଡ଼ି 20 ସେଣ୍ଟିମିଟର ଏବଂ ବୁଦାକୁ ବୁଦା 15 ସେଣ୍ଟିମିଟର ଦୂରତା ରଖାଯାଏ। ଧାନ ଲମ୍ବା ଏବଂ ପତଳା ହୋଇଥାଏ। ଏକର ପ୍ରତି ପାଖାପାଖି 6 କେଜି ବିହନ ଆବଶ୍ୟକ ପଡ଼ିଥାଏ। ଏକର ପ୍ରତି ଆମେ 20ରୁ 25 କ୍ୱିଣ୍ଟାଲ ପର୍ଯ୍ୟନ୍ତ ଅମଳ ପାଇପାରିବା। ଆମ ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ଲେଖନ୍ତୁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ କିଷାନ।